ପରିସ୍ରା ଫେଣ ହେବା ଗୋଟେ ନର୍ମାଲ କଣ୍ଡିସନ୍ ବା ଗୋଟେ ଏବନର୍ମାଲ କଣ୍ଡିସନ୍ ବା ତାର କିଛି ଗୋଟେ କ୍ଲିନିକାଲ ଇମ୍ପୋର୍ଟାନ୍ସ ଅଛି। ପରିସ୍ରା ଫେଣ ହେବା ମୋଷ୍ଟ ଅଫ୍ the time ଏଇଟା ଦେଖାଯାଏ ଯେ ୟୁରିନ୍ରେ ପ୍ରୋଟିନ୍ ଲିକ୍ ହେଉଛି। ୟୁରିନ୍ରେ ଯେତେବେଳେ ପ୍ରୋଟିନ୍ ଯାଏ, ସେ ପରିସ୍ରାଟା ଫେଣ ହେଇଯାଏ। କିନ୍ତୁ ଯେଉଁମାନଙ୍କର ପ୍ରଥମ ପରିସ୍ରାଟା ଫେଣ ହେଉଛି, ତାପରେ ପରିସ୍ରା ଫେଣ ହେଉନାହିଁ, ଏହା ଗୋଟେ ନର୍ମାଲ ହେଇପାରେ। କାରଣ ରାତିରେ ଯେତେବେଳେ 7ରୁ 8 ଘଣ୍ଟା ମଣିଷ ଶୁଏ, ତା'ର ବିଭିନ୍ନ ପ୍ରକାର ସେଲ୍ର କନସେନ୍ଟ୍ରେଟ୍ ଆଣ୍ଡ ପ୍ରୋଟିନ୍ ଗୁଡ଼ା ସକାଳ ଫାଷ୍ଟ ୟୁରିନ୍ ମର୍ଣ୍ଣିଂ ସାମ୍ପୁଲରେ ଯାଏ। ତେଣୁ ଫ୍ରଦି ହେବାଟା ବା ଫେଣ ହେବାଟା ଗୋଟେ ନ୍ୟାଚୁରାଲ୍ ଫେନୋମେନା। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ବା ବ୍ଲଡ଼ ପ୍ରେସର୍ ଅଛି ଏବଂ ସେଉମାନଙ୍କର ଫାଷ୍ଟ ମର୍ଣ୍ଣିଂ ସାମ୍ପଲ୍ଟାକୁ ଛାଡ଼ିଦେଲେ ବି ତା ପରେ ପରେ ବି ୟୁରିନ୍ରେ ପ୍ରୋଟିନ୍ ଆସୁଛି ବା ଫେଣ ହେଉଛି, ତାହେଲେ ସେଇଟା ଗୋଟେ ପାଥୋଲୋଜିକାଲ୍ କଣ୍ଡିସନ୍। ତେଣୁ ୟୁରିନ୍ ଫ୍ରଦି ହେବା ବା ପ୍ରୋଟିନ୍ୟୁରିଆ ହେବା ଯେଉଁଟାକି ସୂଚଉଛି, ସେଇଟା କେଉଁ କେଉଁ କଣ୍ଡିସନ୍ରେ ମୋଷ୍ଟଲି ଦେଖାଯାଏ? Diabetes with diabetic nephropathy, nephrotic syndrome, nephritic syndrome। ଏସବୁ କେସ୍ରେ କ'ଣ ହେବା କଥା? ୟୁରିନ୍ ACR ବା ୟୁରିନ୍ର ଆଲବୁମିନ୍ କ୍ରିଏଟିନ୍ ରେସିଓ ବା ୟୁରିନ୍ PCR ବା ପ୍ରୋଟିନ୍ କ୍ରିଏଟିନ୍ ରେସିଓ କିମ୍ବା 24 hour urinary protein, 24 ଘଣ୍ଟାର ପ୍ରୋଟିନ୍ ପରୀକ୍ଷା କରିବା ଉଚିତ।